ଯେ ଯେବେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ ସମ୍ପନ୍ନ କଲେ ଏବଂ ଅଶ୍ୱମେଧ ଯଜ୍ଞ ସମ୍ପନ୍ନ କଲା ପରେ ସେଇ ରାତ୍ରିରେ ତାଙ୍କୁ ଏକ ସ୍ୱପ୍ନାଦେଶ ହୁଏ। ଯେଉଁ ସ୍ୱପ୍ନାଦେଶରେ ସେ ଦେଖନ୍ତି ଯେ ସମୁଦ୍ର କ୍ଷୀରସାଗର ଉପରେ ଏକ ମଣିମଣ୍ଡପ ନାମକ ଏକ ଦ୍ୱୀପ ଅଛି, ଆଉ ତା ଉପରେ ହିଁ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି। ଏବେ ସେ ଚତୁର୍ଦ୍ଧା ବିଗ୍ରହଙ୍କର ସ୍ୱରୂପ କ'ଣ? ସେଇ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ୱରୂପ ହେଲା ଯେ ଶ୍ରୀ ବଳଭଦ୍ର ସେ ବାସୁଦେବ ରୂପରେ ଆବିର୍ଭୂତ ହେଉଛନ୍ତି। ତାଙ୍କର ଦୁଇଟି ହାତରେ ହଳ ଏବଂ ମୂଷଳ, ଶଙ୍ଖ ଚକ୍ର ଏବଂ ତାଙ୍କ ମୁକୁଟରେ ସପ୍ତଫେଣା ସାପ ର ମଧ୍ୟ ଚିହ୍ନ ରହିଛି। ସେମିତି ଦେବୀ ମା ସୁଭଦ୍ରା ପଦ୍ମ ରୂପରେ ପଦ୍ମ ଧାରଣ କରିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ନାରାୟଣ ରୂପରେ ଦର୍ଶନ ଦେଉଛନ୍ତି। ସେମିତି ଯଦି ଆମେ ସ୍କନ୍ଦ ପୁରାଣର ସେଇ ଅଧ୍ୟାୟକୁ ଯିବା ଯେଉଁଠି ମହାପ୍ରଭୁଙ୍କର ଆବିର୍ଭାବ ହେଉଛି, ବିଗ୍ରହ ଗଢ଼ା ସରିଲା ପରେ ଯେବେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖୁଛନ୍ତି ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏହି ସ୍ୱରୂପ ହିଁ ଦେଖାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଯଦି ସାକାର ରୂପ ଯଦି ଆମେ କହିବା ତାହେଲେ ସିଏ ହେଲେ ଏହି ପଟିଦିଅଁ।
108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱର ଭୋଗୁଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଦୈତାପତିଙ୍କ ସେବାୟତଙ୍କ ଦ୍ୱାରା ଚାଲିଛି ଗୁପ୍ତ ସେବା। ତେବେ ଏହି ସମୟରେ ରହିଛି ପଟିଦିଅଙ୍କର ପୂଜା ଅର୍ଚ୍ଚନା। ତେବେ କାହିଁକି ପଟିଦିଅଁ ପୂଜା ପାଆନ୍ତି, ୟା ପଛରେ କ'ଣ ରହିଛି ବିଶେଷ ମହତ୍ତ୍ୱ? ଆମ ସେଥିରେ ଅଛନ୍ତି ଗବେଷକ ନିର୍ଲିପ୍ତ ମହାନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆମ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ଆମର ପଟିଦିଅଙ୍କର ପୂଜା ପରମ୍ପରା କେମିତି କ'ଣ ରହିଛି ପୁରୀରେ?
ଜୟ ଜଗନ୍ନାଥ। ପ୍ରଥମତଃ ଏଇ 15 ଦିନ ଅଣସର ସମୟରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନର କୌଣସି ଅନୁମତି ଶାସ୍ତ୍ରମାନଙ୍କର ଦିଆଯାଏ ନାହିଁ। ଏହି ସମୟରେ ଶ୍ରୀଜୀଉଙ୍କ ବିଗ୍ରହଙ୍କର, ଶ୍ରୀଜୀଉଙ୍କ ଯେଉଁ କାଷ୍ଠ ବିଗ୍ରହ ଅଛି ତାଙ୍କର ମରାମତିରେ ମଧ୍ୟ ସ୍ୱତନ୍ତ୍ର ଜିନିଷ ଦୈତାପତି ସେବକମାନେ କରିଥାନ୍ତି। ତେଣୁ ତାଙ୍କର ହିଁ ପ୍ରତିନିଧି ରୂପେ ପଟିଦିଅଙ୍କର ସେବା ହୋଇଥାଏ। ଏବେ ଆମେ ଜାଣିବା ଯେ ପଟିଦିଅଁ କିଏ। ବାସ୍ତବରେ ଯେତେବେଳେ ଆମେ ଯଦି ସବୁ ଶାସ୍ତ୍ରକୁ ଅନୁଶୀଳନ କରିବା, ଯଥା ସ୍କନ୍ଦ ପୁରାଣ ହେଲା, ନୀଳାଦ୍ରି ମହୋଦୟ ହେଲା, ତାହେଲେ ସେଇ ଶାସ୍ତ୍ରମାନଙ୍କରେ ଆମେ ଜାଣିବା ଯେ ଯେବେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ ସମ୍ପନ୍ନ କଲେ ଏବଂ ଅଶ୍ୱମେଧ ଯଜ୍ଞ ସମ୍ପନ୍ନ କଲା ପରେ ସେଇ ରାତ୍ରିରେ ତାଙ୍କୁ ଏକ ସ୍ୱପ୍ନାଦେଶ ହୁଏ। ଯେଉଁ ସ୍ୱପ୍ନାଦେଶରେ ସେ ଦେଖନ୍ତି ଯେ ସମୁଦ୍ର କ୍ଷୀରସାଗର ଉପରେ ଏକ ମଣିମଣ୍ଡପ ନାମକ ଏକ ଦ୍ୱୀପ ଅଛି, ଆଉ ତା ଉପରେ ହିଁ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି। ଏବେ ସେ ଚତୁର୍ଦ୍ଧା ବିଗ୍ରହଙ୍କର ସ୍ୱରୂପ କ'ଣ? ସେଇ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ୱରୂପ ହେଲା ଯେ ଶ୍ରୀ ବଳଭଦ୍ର ସେ ବାସୁଦେବ ରୂପରେ ଆବିର୍ଭୂତ ହେଉଛନ୍ତି। ତାଙ୍କର ଦୁଇଟି ହାତରେ ହଳ ଏବଂ ମୂଷଳ, ଶଙ୍ଖ ଚକ୍ର ଏବଂ ତାଙ୍କ ମୁକୁଟରେ ସପ୍ତଫେଣା ସାପ ର ମଧ୍ୟ ଚିହ୍ନ ରହିଛି। ସେମିତି ଦେବୀ ମା ସୁଭଦ୍ରା ପଦ୍ମ ରୂପରେ ପଦ୍ମ ଧାରଣ କରିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ନାରାୟଣ ରୂପରେ ଦର୍ଶନ ଦେଉଛନ୍ତି। ସେମିତି ଯଦି ଆମେ ସ୍କନ୍ଦ ପୁରାଣର ସେଇ ଅଧ୍ୟାୟକୁ ଯିବା ଯେଉଁଠି ମହାପ୍ରଭୁଙ୍କର ଆବିର୍ଭାବ ହେଉଛି, ବିଗ୍ରହ ଗଢ଼ା ସରିଲା ପରେ ଯେବେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖୁଛନ୍ତି ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏହି ସ୍ୱରୂପ ହିଁ ଦେଖାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଯଦି ସାକାର ରୂପ ଯଦି ଆମେ କହିବା ତାହେଲେ ସିଏ ହେଲେ ଏହି ପଟିଦିଅଁ। ତେଣୁ ମହାପ୍ରଭୁଙ୍କର ସେହି ସାକାର ମାନବୀୟ ରୂପରେ ପଟିଦିଅଙ୍କର ପୂଜାର୍ଚ୍ଚନାର ବିଧି ରହିଛି। ନୀଳାଦ୍ରି ମହୋଦୟ କହିଛନ୍ତି ଯେ ଯେବେ ମହାପ୍ରଭୁଙ୍କର ଏଇ 15 ଦିନ ସମୟରେ ପଟିଦିଅଁଙ୍କ ପୂଜାର୍ଚ୍ଚନା କରିବେ, ତେଣୁ ତାଙ୍କୁ ପଟ୍ଟବ୍ରହ୍ମ କୁହାଯାଇଛି। ପଟ୍ଟବ୍ରହ୍ମର ଅର୍ଥ କ'ଣ? ଯେ ମହାପ୍ରଭୁ ଯଦି ଚିତ୍ର ହେବେ ତେଣୁ ଚିତ୍ର ଭିତରେ ପରମ ବ୍ରହ୍ମ ହେଲା ପଟିଦିଅଁ। ତେଣୁ ମହାପ୍ରଭୁଙ୍କ ଚିତ୍ର ପ୍ରତିମା ରୂପରେ ରୂପକାର ଏବଂ ଚିତ୍ରକାର ସେବକମାନଙ୍କ ଦ୍ୱାରା ଅକ୍ଷୟ ତୃତୀୟା ଠାରୁ ଏଇ ବିଶେଷ ଚିତ୍ର ପ୍ରତିମାମାନଙ୍କ ନିର୍ମାଣ କରାଯାଇଥାଏ, ଯିଏକି 15 ଦିନ ରୂପରେ ପୂଜାର୍ଚ୍ଚନା କରନ୍ତି। ୟାଙ୍କ ଭିତରେ ଆଉ ଦାରୁଭୂତ ମୁରାରୀ ଜଗନ୍ନାଥଙ୍କ ଭିତରେ କିଛି ଅନ୍ତର ନାହିଁ। ମହାପ୍ରଭୁ ନିରାକାର ହେଲେ ଏଇ ପଟିଦିଅଁ ସାକାର ରୂପରେ ହସ୍ତ ପଦ ଏବଂ ସମ୍ପୂର୍ଣ୍ଣ ମାନବୀୟ ତନୁ ଧରି ଏହି ପଟିଦିଅଁ ବିରାଜମାନ କରିଥାନ୍ତି। ତେଣୁ ବାସ୍ତବରେ ଏହି 15 ଦିନରେ ପଟିଦିଅଁଙ୍କର ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମହାପ୍ରଭୁଙ୍କର ସାକାର ରୂପରେ ହିଁ ପଟିଦିଅଁ ପୂଜିତ ହୋଇଥାନ୍ତି।
ତ ଯାହା କଥିତ ରହିଛି, ଯାହା ସାଧାରଣରେ ଚର୍ଚ୍ଚା ହୁଏ ଯେ ଏହି ସମୟରେ ମହାପ୍ରସାଦ କାଳେ ମିଳେ ନାହିଁ, ମହାପ୍ରସାଦ ଯେଉଁମାନେ ବରାଦି କରିଥାନ୍ତି ସେମାନଙ୍କୁ ମଧ୍ୟ ମିଳେ ନାହିଁ, ଯେହେତୁ ମହାପ୍ରଭୁ ଅଣସରରେ ଥାଆନ୍ତି ତେଣୁ ମହାପ୍ରସାଦ ମିଳେ ନାହିଁ, ୟାର କ'ଣ ତତ୍ତ୍ୱ?
ବାସ୍ତବରେ ଏଇଟା ପ୍ରଚଳିତ ଏକ ଧାରଣା ଯେ ମହାପ୍ରସାଦ ମିଳେ ନାହିଁ। ମହାପ୍ରସାଦ ମିଳେ ନିଶ୍ଚିତ। ହଁ, ଯେହେତୁ ଲୋକ ସଂଖ୍ୟା ଦେଉଳରେ କମ୍ ଥାଏ ତେଣୁ ମହାପ୍ରସାଦ ହୁଏତ କମ୍ ରନ୍ଧନ କରାଯାଉଥିବ, କିନ୍ତୁ ମହାପ୍ରସାଦ ମିଳେ। ଏବଂ ଏଇ ସମୟରେ ଆମେ ଯଦି ଦେଖିବା ପୁରୀରେ ବହୁତ ବାହାଘର ମଧ୍ୟ ହୁଏ, କାରଣ ହରିଶୟନ ଏକାଦଶୀ ପରେ ତ ଚତୁର୍ମାସ୍ୟା ଲାଗିଯିବ, ଆଉ ବାହାଘର ବାହାପୁଆଣି ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ମହାପ୍ରଭୁଙ୍କ ତେଣୁ ଅନେକ ବାହାଘର ମଧ୍ୟ ଏଇ ସମୟରେ ହୋଇଥାଏ। ତେଣୁ ସେଇ ପୁରୀରେ ଯଦି ବାହାଘର ହୁଏ ତାହେଲେ ମହାପ୍ରସାଦ ଆବଶ୍ୟକତା ହୁଏ, ତେଣୁ ମହାପ୍ରସାଦ ମିଳେ। ଯେଉଁ ବି ଭକ୍ତ ଯିବ ମହାପ୍ରଭୁଙ୍କ ନିକଟରେ ସେ ମହାପ୍ରସାଦ ପ୍ରାପ୍ତ କରିପାରିବ। ତେଣୁ ଏଇଟା ଠିକ୍ ଅଛି।
ଏଇଟା ଏକ ପ୍ରଚଳିତ ଧାରଣା। ହଁ, ଅଣସର ଭିତରେ ଯେଉଁ ଦାରୁ ବିଗ୍ରହ ମାନେ ଲୌକିକ ରୂପରେ ଜ୍ୱର ଭୋଗୁଛନ୍ତି, ତାଙ୍କ ନିକଟରେ ମହାପ୍ରସାଦ ଭୋଗ ହୁଏ ନାହିଁ। ଇଏ ପଟିଦିଅଙ୍କ ନିକଟରେ ମହାପ୍ରସାଦ ଭୋଗ ହୋଇଥାଏ। ତେଣୁ ପଟିଦିଅଙ୍କ ଭିତରେ ମହାପ୍ରଭୁଙ୍କ ଭିତରେ କୌଣସି ଅନ୍ତର ନାହିଁ। ତେଣୁ ମହାପ୍ରଭୁଙ୍କ ମହାପ୍ରସାଦ ଯାହା, ପଟିଦିଅଙ୍କର ମହାପ୍ରସାଦ ମଧ୍ୟ ତାହା।
ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଗବେଷକ ହିସାବରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଯେ ଆମର ମହାପ୍ରଭୁଙ୍କୁ ଯେଉଁ ଜ୍ୱର ହୁଏ ବୋଲି କୁହନ୍ତି, ଲୌକିକ ମତରେ ଯାହା ଜ୍ୱର ହୁଏ ବୋଲି କୁହନ୍ତି, ତେଣୁ ସତରେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହୁଏ? ସେମିତି ଟେମ୍ପରେଚର ଆସେ ଦେହରେ?
ନା, ବ୍ୟକ୍ତିଗତ ରୂପରେ ମୁଁ ତ କହିବି ଜ୍ୱର ହେଲେ ମଧ୍ୟ ସେ ସମସ୍ତଙ୍କ କଥା ଶୁଣନ୍ତି। ଯଦି ଲୌକିକ ରୂପରେ ଆମେ ଯଦି ଭାବିବା ଯେ ତାଙ୍କୁ ଜ୍ୱର ହେଇଛି, ତାହେଲେ ସୃଷ୍ଟି ଚଳିପାରିବ ନାହିଁ। ଏଇଟା ତାଙ୍କ ଲୀଳା। ଲୀଳା କେମିତି? ଯେମିତି ଆମେ ବହୁତ ଅନେକ ଗବେଷକମାନଙ୍କ ଠାରୁ ଆମେ ଶୁଣିଛେ ଯେ ମହାପ୍ରଭୁ ଜ୍ୱରଗ୍ରସ୍ତ ହେବା ଯୋଗୁଁ ତାଙ୍କ ଶ୍ରୀଅଙ୍ଗରେ ମଧ୍ୟ ତାପ ସୃଷ୍ଟି ହୋଇଥାଏ। ଏଇ କଥା ମଧ୍ୟ ଆମେ ଅନେକ ଗବେଷକ, ଅନେକ ସେବକଙ୍କ ମଧ୍ୟରେ ଆମେ ଦେଖିଛେ। ଆଉ ଏକ ଉତ୍ତମ ଉଦାହରଣ କହୁଛି, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯଦି ଆପଣ ଶ୍ରୀମନ୍ଦିର ଯିବେ, ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି, ଯେବେ ଆପଣ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଯିବେ ଆଉ ସେଇ ସମୟରେ ପଟିଦିଅଙ୍କ ଦ୍ୱାରା ଯେଉଁ ମହାପ୍ରସାଦ ହୋଇଥାଏ, ଆପଣ ଯଦି ପ୍ରାପ୍ତ କରିବେ, ମହାପ୍ରସାଦ ଟିକେ ଆଜ୍ଞା ଫିକା ଫିକା ଲାଗେ। ସେଇ ଯେଉଁ ସୁଆଦ ସେଇଟା ଲାଗେ ନାହିଁ, କାରଣ ମହାପ୍ରଭୁ ଜ୍ୱରଗ୍ରସ୍ତ। ତେଣୁ ମହାପ୍ରଭୁ ଯେମିତି ସେ ବି ତାଙ୍କର ବି ଯେହେତୁ ସେ ଜ୍ୱରଗ୍ରସ୍ତ, ସେ ଅସୁସ୍ଥ, ତେଣୁ ମହାପ୍ରସାଦରେ ବି ଟିକେ ଫିକାପଣ ଲାଗେ, ସେ ସମ୍ପୂର୍ଣ୍ଣ ମସଲା ବା ସେ ସମ୍ପୂର୍ଣ୍ଣ ସୁଆଦଟା ଆସେ ନାହିଁ। ତେଣୁ ସତ କହିବାକୁ ଗଲେ ମହାପ୍ରଭୁ ଯେତେବେଳେ ଜ୍ୱରଗ୍ରସ୍ତ ଥାଆନ୍ତି ଶ୍ରୀମନ୍ଦିର ମଧ୍ୟ, ଆଜିକାଲି ତ ଏବେ ଯାତ୍ରା ଟିକେ ବଢ଼ିଲେଣି, କିନ୍ତୁ ଶ୍ରୀମନ୍ଦିର ବାସ୍ତବରେ କେହି ଲୋକ ଯାଇନଥାନ୍ତି। ଆଉ ସେଇ ସମୟରେ ଆପଣ ଶ୍ରୀମନ୍ଦିରରେ ସେଇ ଗାମ୍ଭୀର୍ଯ୍ୟଟା ଅନୁଭବ କରିବେ, ଯେମିତି ମହାପ୍ରଭୁ ସତରେ ଜ୍ୱର ଭୋଗୁଛନ୍ତି ହେଲା। ଆଉ ଦୈତାପତି ସେବକଙ୍କର ତ ବିଶେଷ ଅନୁଭୂତି ରହିଛି ଯେ ମହାପ୍ରଭୁ ଜ୍ୱର ଭୋଗିଲା ବେଳେ ସେ କେମିତି ଦିଅନ୍ତି, ପଥିବାଚନ ଦିଅନ୍ତି, ତାର ବି ଅନୁଭୂତି ରହିଛି। କିନ୍ତୁ ସର୍ବସାଧାରଣ ରୂପେ ଯଦି ଆପଣ ସେଇ ସମୟ ମହାପ୍ରସାଦ ପ୍ରାପ୍ତ କରିବେ, ତାହେଲେ ଆପଣଙ୍କୁ ଲାଗିବ ଟିକେ ଫିକା ଅଛି। କାରଣ ଯଦି ଯେତେବେଳେ ଗୋଟେ ବ୍ୟକ୍ତି ଜ୍ୱରଗ୍ରସ୍ତ ହୁଏ, ସେ ବି ସମ୍ପୂର୍ଣ୍ଣ ସୁଆଦ ବାଲା ଖାଦ୍ୟ ଖାଇପାରେନି। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦରେ ମଧ୍ୟ ଟିକେ ଫିକାପଣ ଥାଏ, ଟିକେ କମ୍ ମସଲା ଲାଗେ, ଯେମିତି ଆପଣଙ୍କୁ ଲାଗିବ ଯେ ବିଚିତ୍ର ଲାଗୁଛି ମହାପ୍ରସାଦର ଟିକେ ଭିନ୍ନ ଗୋଟେ ସ୍ୱାଦ ଥାଏ।
ଏମିତି କହିପାରିବା କି ଯେହେତୁ ମହାଲକ୍ଷ୍ମୀ ପରସ ଦିଅନ୍ତି ସ୍ୱାଦିଷ୍ଟ ବ୍ୟଞ୍ଜନ, ତେଣୁ ଯେହେତୁ ତାଙ୍କ ପତି ଜ୍ୱରାଗ୍ରସ୍ତ ହୋଇଛନ୍ତି ସେଥିପାଇଁ ମଧ୍ୟ ତାଙ୍କୁ ଟେଷ୍ଟ ଲାଗେ ନାହିଁ, ସେ ଖାଇବା ଫିକା ଲାଗେ, ଆପଣ ଯାହା କୁହନ୍ତି?
ନା, ବାସ୍ତବରେ ଲୌକିକ ରୂପରେ ଭାବିଲେ ତ ବହୁତ କଥା, କିନ୍ତୁ ସତ କହିବାକୁ ଗଲେ ଯେତେବେଳେ ସାଆନ୍ତ ଅସୁସ୍ଥ ଥାନ୍ତି, ମନ୍ଦିରରେ ମଧ୍ୟ ଏକ ଶୋକମୟ ବାତାବରଣ ଥାଏ, ଲୋକ ଏତେ ଯିବା ଆସିବା କରିନଥାନ୍ତି। ମହାପ୍ରଭୁ କେବଳ ଫଳମୂଳ ହିଁ ଖାଆନ୍ତି, ଯେଉଁଟା ଅଣସର ଭିତରେ ହୁଏ। ତେଣୁ ନିଶ୍ଚିତ ଭାବରେ ଲୌକିକ ରୂପରେ ଆମେ ଏଇଟା ମାନିପାରିବା, କିନ୍ତୁ ଏଇଟା ମୋ ବାସ୍ତବିକ ଅନୁଭୂତି ଯେ ମହାପ୍ରସାଦ ଟିକେ ଫିକା ଲାଗେ।
ଶୁଣୁଥିଲେ, ମହାପ୍ରଭୁ ଯେତେବେଳେ ଜ୍ୱରାଗ୍ରସ୍ତ ହୋଇଛନ୍ତି ତେଣୁ ମହାପ୍ରସାଦ ବି ଫିକା ଲାଗୁଛି, ସାଆନ୍ତାଣୀ ବି ରୋଷେଇ କରି ଯାହା ଦେଉଛନ୍ତି ସ୍ୱାଦିଷ୍ଟ ବ୍ୟଞ୍ଜନ ତାହା ସ୍ୱାଦିଷ୍ଟ ବି ହେଇପାରୁନାହିଁ, ଏଇଥିପାଇଁ ଯେ ମହାପ୍ରଭୁ ଜ୍ୱରାଗ୍ରସ୍ତ ଭୋଗୁଛନ୍ତି ବୋଲି ତାଙ୍କ ପାଖରେ ଫଳମୂଳର ବ୍ୟବସ୍ଥା ସ୍ୱତନ୍ତ୍ର ରହିଥାଏ। ପୁରୀରୁ କ୍ୟାମେରା ପର୍ସନ କିଶନଙ୍କ ସହ ପ୍ରବୀଣ ମହାପାତ୍ର, ଓଡିଶା ରିପୋର୍ଟର।